ମ୍ୟୁଜିକ୍ ଯେମିତି ବାଜୁଛି, ମାନେ ସେମାନେ ଯେଉଁମାନେ ନାଚୁଛନ୍ତି ସେମାନେ ଏତେ ଜଲ୍ଦି ତାକୁ ପିକଅପ୍ କରିକି ଷ୍ଟେପ୍ ଚେଞ୍ଜ କରୁଛନ୍ତି, ଭାବି ପାରିବେନି ହେଲା।
ଆଜି ହେଲା ମାଘେ ପରବ, କାଲିକି ହେବ ଯାତ୍ରା, ପରଦିନ ଆମ ହାର ମାଘେ।
ଓହୋ, ଫାଷ୍ଟ ରେଜଲ୍ଟ ଯେମିତି ହେଇ ଗୋଟେ ଗୋଲ୍ କରିଦେବି ମୁଁ, ସେମିତି ଡାଉଟ୍ କରିବେନି। ପୋଡ଼ିକି ଧୂଆଁ ମସ୍ତ ପଡ଼ିଛି, ଖାଲି ଚୋପା ବାହାରେ। ବଢ଼ିଆ ବାଇଗଣ। ଫାର୍ଷ୍ଟ ଟାଇମ୍ ଗୋଟେ ମୁଁ ରୁଟି ବନେଇଲେ ଭଲ ଲାଗୁଛି। ଦେଖୁଛନ୍ତି ତ, ଏଇଭଳିଆ ଗୋଟେ ଯେ ଖିଆଯିବ। ମାନିବା ପାଇଁ ପଡ଼ିବ। 11ଟା ହେଇଯିବ ଏବେ ତୁ ବାଜା ବାଜୁଛି। ମୁଁ ବାହାରକୁ ଏବେ ଯାଇଥିଲି। ବର୍ତ୍ତମାନ ମୁଁ କେତେବେଳେ ଆସିଛି? ଖଣ୍ଡାଧାରୁ ମାତ୍ର 4.5 କିଲୋମିଟର ଆସିଛି। ଏଠି ଗୋଟେ ଗାଁ ପଡ଼ିଲା ରଙ୍ଗାମାଟିଆ କରିକି। ତ ହଠାତ୍ ମୁଁ ଯେତେବେଳେ ଦେଖିଲି, ଆସିକି ପହଞ୍ଚିଲି ଏଠି, ରାସ୍ତା ପଚାରୁଥିଲି କେଉଁଝରକୁ କେଉଁପଟେ ଯିବି, ସର୍ଟକଟ୍ ଅଛି। ତ ଏଠି ସମସ୍ତେ ପୁରା ସଜବାଜ ହେଇକି ବୁଲୁଛନ୍ତି। ମୁଁ ଏମିତି ପଚାରିଦେଲି, ଭାଇ ଆଜି କିଛି ଅଛି କି କ'ଣ ପର୍ବ? ତ ଆଜି ଏଠି ଆଦିବାସୀମାନଙ୍କର ମାଗଦା ପର୍ବ ଗୋଟେ ଅଛି, ବହୁତ ବଡ଼ ପର୍ବ। ମାନେ ମୁଁ ଜାଣିନି ଆକ୍ଚୁଆଲି ଠିକ୍ ପ୍ରନାଉନ୍ସିଏସନ୍ କରୁଛି କି ନାହିଁ ନା, ସମସ୍ତେ ମାଗଦା କି ମାଗଦା ଏମିତି କ'ଣ କହୁଛନ୍ତି। ତ ସମସ୍ତେ ଆସିବେ, ଡ୍ୟାନ୍ସ ହେବ ଗୋଟେ ଜାଗାରେ। 5-6ଟା ଗାଁ ଅଛି, ସମସ୍ତେ ଆସୁଛନ୍ତି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି, ସମସ୍ତେ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ତ ମୁଁ ଟିକେ ଏକ୍ସାଇଟେଡ଼ ହେଇଗଲି। ଏମିତି ମୁଁ ଗୋଟେ ଡାଉଟ୍ରେ ଥିଲି ଆଜି ଭଦ୍ରକ ରିଟର୍ନ କରିବି କି ନାହିଁ। ତ ମୋତେ ଗୋଟେ ବାହାନା ମିଳିଗଲା ରହିବା ପାଇଁ। ତ ମୁଁ ଆଜି ଫାଇନାଲି ରହୁଛି ଏଠି। ଦେଖିବା ଡ୍ୟାନ୍ସ କେମିତି କ'ଣ ହେବ, କଭର୍ କରିବା ଟିକେ। ସନସେଟ୍ ପୁରା ଗଛ ଭିତରେ, ବାଜା ଶୁଭିଲାଣି। ଦେଖାଉଛନ୍ତି କେତେ ସଜବାଜ ହେଇକି ସମସ୍ତେ ଆସୁଛନ୍ତି। ଦେଖିଛନ୍ତି ତ? କେତେବେଳେ ନାଚ ହବ, ଷ୍ଟାର୍ଟ ହବ? ଏତେବେଳେ ବାଜା ବଜିଲାଣି, ତମେ କେତେବେଳେ ଷ୍ଟାର୍ଟ ହବ ନାଚ? ଏବେ ଗାଡ଼ି ଭାଙ୍ଗିଛି। ନାଇଁ ନାଚିବ? କାହିଁକି ନାଇଁ ନାଚିବ? ଏଇ ସାଇଡ଼୍ରେ କେଉଁଠି ବାଜା ବାଜୁଛି। ଛୁଆ ଦେଖୁଛନ୍ତି, ସବୁ ପୁରା ରେଡି। ଏସ୍ ଏସ୍, କ'ଣ କରୁଛ ଏ? କ'ଣ ଖେଳୁଛ ଦେଖା, କ'ଣ ଖେଳୁଛ ଦେଖି, କ'ଣ ଖେଳୁଛ ଦେଖା, ଦେଖା, ଦେଖା ଟିକେ। କ'ଣ ସେଟା, କେମିତି ଖେଳନ୍ତି ଦେଖି, ପକାଅ। ସମାନ ହେଲେ ନେଇଯିବ ନା କ'ଣ? ଓ ରେ, କେତେ ବଢ଼ିଆ ବଢ଼ିଆ ଘର ସବୁ ଅଛି ନାଇଁ?
କେତେ ସମୟ ନାଚିବେ ଏମିତି? ମୁଁ ତ ଦେଖିକି ମୋତେ ଥକା ଲାଗିଲାଣି। ମାନେ ସେମିତି କିଛି ନାହିଁ, ଯିଏ ଆସୁଛନ୍ତି ନାଚୁଛନ୍ତି ମିଶିକି ତାଙ୍କ ସହିତ। ଗୋଟେ ହିଁ ଷ୍ଟେପ୍ ଅଛି ବର୍ତ୍ତମାନ ସୁଦ୍ଧା, ମୁଁ ଗୋଟେ ହିଁ ଷ୍ଟେପ୍ ଦେଖିଛି, ସମସ୍ତେ ସେମିତି ହିଁ ନାଚୁଛନ୍ତି। ଲାଇଟ୍ରେ ସେମିତି କିଛି ବ୍ୟବସ୍ଥା ନାହିଁ, କେତେ ପର୍ଯ୍ୟନ୍ତ ନାଚିବେ ମୁଁ ଜାଣିନି। ବଢ଼ିଆ ସେ ସମସ୍ତେ ଡ୍ରେସ୍ ଅପ୍ ହେଇଛନ୍ତି ଆଉ ଦେଖନ୍ତୁ ସେମ୍ ଷ୍ଟେପ୍, ବଢ଼ିଆ ସେ ସିଙ୍କ୍ରୋନାଇଜିଂରେ ପୁରା ନାଚୁଛନ୍ତି ସମସ୍ତେ, ବଢ଼ିଆ ଲାଗୁଛି। ମ୍ୟୁଜିକ୍ ମଝିରେ ମଝିରେ ଟିକେ ଯେଉଁ ବଜାଉଛନ୍ତି ସେମାନେ ଯେଉଁ ବାଜା ବଜାଉଛନ୍ତି, ମଝିରେ ମଝିରେ ଟିକେ ଚେଞ୍ଜ ହେଉଛି ଟ୍ୟୁନ୍। ଡ୍ୟାନ୍ସ ପାଖାପାଖି ସମାନ। ଏବେ ପୁଣି ରହିଲେ ବୋଧେ ଆଉ ଗୋଟେ ନୂଆ କ'ଣ ଷ୍ଟାର୍ଟ ହେବ। ଓକେ, ଏଟା ବ୍ୟାକ୍ ସାଇଡ଼୍ରେ ନାଚୁଛନ୍ତି। ଫାଇନାଲି ମୋ ଲାଇଟ୍ ଏଠି କାମରେ ଆସିଲା। ମ୍ୟୁଜିକ୍ ଯେମିତି ବାଜୁଛି, ମାନେ ସେମାନେ ଯେଉଁମାନେ ନାଚୁଛନ୍ତି ସେମାନେ ଏତେ ଜଲ୍ଦି ତାକୁ ପିକଅପ୍ କରିକି ଷ୍ଟେପ୍ ଚେଞ୍ଜ କରୁଛନ୍ତି, ଭାବି ପାରିବେନି। ହେଲା, ଡିସ୍କସନ୍ ନାହିଁ, ମ୍ୟୁଜିକ୍ ବାଲା ସେମାନେ ଡିସ୍କସନ୍ କରୁଛନ୍ତି କ'ଣ ବଜେଇବେ, ନାଚିବା ବାଲା ସେମାନେ ଅଲଗା, ମାନେ ସେକେଣ୍ଡରେ ସେମାନେ ଧଣ୍ଡୁଛନ୍ତି କେମିତି ନାଚିବାର ଅଛି। ଦେଖନ୍ତୁ କେତେ ଜଲ୍ଦି ଚେଞ୍ଜ ହେଲା ଷ୍ଟେପ୍। ୱାଓ। ନୂଆ ବ୍ୟାଚ୍ ଗୋଟେ ଆସିଲେ। ଗୀତ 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 ଆସିଲା। 6:43 ହେଲାଣି। ସେମାନେ ଲାଇଟ୍ ବ୍ୟବସ୍ଥା କରୁଛନ୍ତି, ଏପର୍ଯ୍ୟନ୍ତ ହେଇପାରିନି।
ଆଉ ଥରେ, ଆଉ ଥରେ। ମାନ୍ଦଳ ଆସିନ।
ଆମେ ହେଲୁ ଆଦିବାସୀ।
ଆଜ୍ଞା, ସମସ୍ତେ ମଉସା ଆଦିବାସୀ ହେଲା କି କିଛି ଲୋକ ଆଗକୁ ଟିକେ ପଳେଇଛନ୍ତି, କିଛି ଆପଣ ଅଛନ୍ତି ଏଠି, ସମସ୍ତେ ଆଦିବାସୀ।
ଆଦିବାସୀ ଯେ ଏଟା ଗୋଟେ ଆମ ପାରମ୍ପରିକ।
ଆଜ୍ଞା, ପରମ୍ପରା ରହିବା ଦରକାର ଠିକ୍ ସେ ସବୁବେଳେ, କିଛି ବି ହେଇଯାଉ।
ସେ ପୂଜାରୀ ପୂଜା କରିବ।
ଆଜ୍ଞା।
ସେପଟେ ଯଦି ମାନ୍ଦଳ ଆସିଥାନ୍ତା ତାହେଲେ ଟିକେ ଆପଣ ଦେଖିଥାନ୍ତେ।
ଆସିବେ ନା ମାଦଳ?
ଆସିବ।
ଆସିବ।
ଟିକେ ମାମୁଁ ଟିକେ ମୋବାଇଲ।
ଏଇଟା ଅଛି ଶିଆଳି ପତ୍ର, ନିହାତି ଆବଶ୍ୟକ ଏଠି ପୂଜାରେ ସବୁବେଳେ।
ନିହାତି, ଆମର ମାଘ ପୂର୍ଣ୍ଣିମା ଉପଲକ୍ଷେ।
ମାଘ?
ମାଘ ପୂର୍ଣ୍ଣିମା।
ଆଜ୍ଞା, ମାଘ ପୂର୍ଣ୍ଣିମା।
ଆମ ତ 2 ତାରିଖ ମାଘ ପୂର୍ଣ୍ଣିମା ଥିଲା, କିନ୍ତୁ ଆମ ଗାଁର ଅସୁବିଧା ଯୋଗୁଁ ଲେଟ୍ ହେଉଛି।
ହଁ, ଟିକେ ଲେଟ୍ ହେଉଛି। ଆଜ୍ଞା।
ତଥାପି 8 ଆଉ 8ରୁ 9, 10, 11।
3 ଦିନ ହବ।
3 ଦିନ ଆଜ୍ଞା।
ଆଜ୍ଞା।
ଗତକାଲି ଯୋଉଟା ହେଲା, ଆମ ମୁଣ୍ଡା ଭାଷାରେ କହନ୍ତି ଗୁରି।
ଗୁରି?
ହଁ, ଗୁରି।
କୋଉଠି ହେଲା?
ଗୁରି। ମତଲବ ଗୁରି ନାହିଁ ଆଜ୍ଞା, ସେଇଟା ଆମର ଘର ସଫାସଫି ଯେନ୍ କରୁ।
ରାସ୍ତା ପାଖରେ? ଓହୋ ହୋ, ବୁଝିଲି।
ହଁ। ଆଜି ହେଲା ମାଘେ ପରବ, କାଲିକି ହେବ ଯାତ୍ରା, ପରଦିନ ଆମ ହାର ମାଗେ।
ଓହୋ, ମାନେ ଯାତ୍ରାଟା କୋଉଠି ହବ?
ଯାତ୍ରା ଆମ ଗାଁରେ ହେବ।
ଏଇଠି ହିଁ ହବ?
ହଁ।
ସେଥିରେ ବି ପୂଜା ପୂଜି ହବ?
ପୂଜା ପୂଜି ହେବ ଆଜ୍ଞା।
ଆଜି ଯୋଉ ନାଚ ହଉଛି, କେତେ ପର୍ଯ୍ୟନ୍ତ ଏମିତି ନାଚ ହବ?
ଆମ ନାଚଟା
ସକାଳେ ଯାଏ। ବାବାରେ, ନାଚି ପାରିବେ ଏତେ ପର୍ଯ୍ୟନ୍ତ ସମସ୍ତେ?
ନାଚିବେ।
ଯାହା ହଉ, ମୋତେ ଚାନ୍ସ ମିଳିଲା ଏତେ ସବୁ ଜିନିଷ ଦେଖିବା ପାଇଁ, ଗୋଟେ ବହୁତ ମୋ ଭାଗ୍ୟ।
ସବୁ ଏଟା ପୂଜାର ଦାୟିତ୍ୱ ମକେ ଦେଇଛନ୍, ନହେଲେ ଆମର ନାଇଁ କଲେ ଆଡ଼େ ସବୁ ଅଫିସଟା ହେଇଯିବେ।
ହଁ।
ଏମାନେ
ଲାଇଟ୍ ଲାଗିଗଲା ଏଠି, ଡାନ୍ସ ବନ୍ଦ ନାହିଁ। ସେଠି ପୂଜା ପାଖରେ ବହୁତ ସମୟ ଗଲା ଟିକେ। ଏବେ ଟିକେ ଛୋଟ ଛୋଟ ଗ୍ରୁପରେ ନାଚୁଛନ୍ତି, ଭଲ ଲାଗୁଛି। ବହୁତ ସାରା ଗ୍ରୁପ ଛୋଟ ଛୋଟ ହେଇଗଲେଣି। ତ ଏଠି ଚାଲିଛି, ବନ୍ଦ ହେବାର ନାଁ ନେଉନି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା 7:50 ହେଇଯିବ ପାଖାପାଖି। ତ ମୁଁ କ'ଣ କରୁଛି ନା, ଭୋକ ଲାଗିଲାଣି, ଯେହେତୁ ଲଞ୍ଚରେ ବେଶୀ କିଛି ଖିଆ ନଥିଲା। ବେଶୀ କ'ଣ, ଛତୁଆ ତ ପିଇଥିଲି, ଆଉ କ'ଣ, ଛତୁଆ ପିଇଥିଲି, ଅଣ୍ଡା ଦୁଇଟା ଆମଲେଟ୍ କରିକି ଖାଇଥିଲି। ତ ଏବେ ଟିକେ ରୁଟି ବନେଇବା। ମୋ ପାଖରେ ଚାଉଳ ନାହିଁ ବର୍ତ୍ତମାନ। ଚାଉଳ ଦେଖୁଥିଲି, ଭାବୁଥିଲି ଖିଚଡ଼ି ଫିଚଡ଼ି କରିଦେବି, ଚାଉଳ ନାହିଁ। ରୁଟି ଫାର୍ଷ୍ଟ ଟାଇମ୍ ପାଇଁ। ଏଇଟା ରୁଟି ତ ମାନେ ଅଟା ତ, ଅଟା, ମଇଦା, ବେସନ ସବୁ ଅଛି ମୋ ପାଖରେ। ହଁ, ଅଟା।
ଗୋଳେଇ ଦେଇଥିବି ବେସନକୁ ଲାଷ୍ଟକୁ। ନା, ଅଟା ଅଛି। ମାନେ ଆଉ ଡାଲି ଫାଲି କରିହେବନି। ପରିବା ମୋ ପାଖରେ ଅଛି ଓନ୍ଲି ବାଇଗଣ। ବାଇଗଣ ଭର୍ତ୍ତା ହେବ, ରୁଟି, ଗରମ ଗରମ ରୁଟି ଖାଇବା। ତ ଏଠି ଅଟା ଚକୁଡ଼ା ଚାଲିଛି। ଆଉ କ'ଣ କହିବି, ଯେଉଁ ମ୍ୟୁଜିକଟା ଆସୁଛି ମୁଁ ଭିତରେ ରହିପାରିଲିନି। ଏଠି ମାନେ ଜବରଦସ୍ତ ମାହୋଲ ଅଛି ବର୍ତ୍ତମାନ। ଏଠି ଗୋଟେ ଏନର୍ଜି ପୁରା ସମସ୍ତଙ୍କ ଭିତରେ ଅଲଗା ପ୍ରକାର। ଥଣ୍ଡାରେ ମୁଁ କିନ୍ତୁ ଥରିଲିଣି। ମୋତେ ଲାଗୁଛି 2 ଷ୍ଟେପ୍ ମାରିକି ଆସିବା ପାଇଁ ପଡ଼ିବ। ଟିକେ ବଡ଼ିଟା ଟିକେ ଗରମ ହେଇଯିବ। ଚକୁଡ଼ି ଦିଏ, ତାପରେ ଯିବା, ଟିକେ ନାଚିକି ଆସିବା। ମୁଁ ଏବେ ପୁରା ବସିକି ଆନାଲିସିସ୍ କରୁଛି ହେଲା ପ୍ରତ୍ୟେକ ଷ୍ଟେପ୍। ଏବେ ଯେଉଁ ଷ୍ଟେପ୍ଟା ନାଚୁଛନ୍ତି, ମୁଁ ମୁହଁ ମାଡ଼ିକି ପଡ଼ିଯାଇପାରେ। ସେ ମଝିରେ ନାଚୁଛନ୍ତି ଯେ ତାପରେ ପୁଣି ଦୌଡ଼ୁଛନ୍ତି। ସେଇ ଯେଉଁ ଦୌଡ଼ ଯଦି ନ ଜାଣିପାରିଲ, ଝିଙ୍କି ହେଇକି ପଡ଼ିବ। ଏବେ ଦଳେ ପଳେଇଲେ ଲୋକମାନେ, ଆସ୍ତେ ଆସ୍ତେ କମିଗଲେଣି ଡ୍ୟାନ୍ସର। ମୁଁ ଆସିଥିଲି ଯେ ଯେଉଁ ଜୋସ୍ରେ ଆସିଥିଲି, ଭାବୁଛି ବେଜତି ହେଇଯିବ, ଆଉ କିଛି ନୁହଁ। ତ ମୋ ଡିସିସନ୍ଟା ମୁଁ ବ୍ୟାକ୍ କରିନେଉଛି। ଏବେ ମୁଁ ସେ ଡ୍ୟାନ୍ସ ଲୋକେସନ୍ରୁ ପଳେଇ ଆସିଛି ଟିକେ ଗଛ ତଳକୁ, କାରଣ ସେଠି ଏକ୍ସେସ୍ ଥଣ୍ଡା ହେଉଛି। ଏଠି ଟିକେ ହାଲକା ଫୁଲକା ଗଛ ଅଛି, ଟିକେ ତ ହାଲକା କଭର୍ ରହିବ। ମୁଁ ରାସ୍ତା ସାଇଡ଼କୁ ପୁରା ପଳେଇ ଆସିଛି ହେଲା। ତ କଥା ହେଲା ଏବେ ବେଲିବା କେଉଁଠି? ଏଠି ବେଲିବି ନା ମୋ ପାଖରେ ଟେବୁଲ୍ ଯେଉଁଟା ଅଛି ସେଥିରେ ବି ବହୁତ ବଢ଼ିଆ ସେ ବେଲି ହେବ। ଏଥିରେ ବି ହେଇଯିବ ବୋଧେ। ଅବଶ୍ୟ ଏଇଟା କ'ଣ ନା ମୁଁ ତା ଯେଉଁ ପଲିଥିନ୍ ଗୋଟେ ଥାଏ ୟା ଉପରେ, ସେ ଲାମିନେସନ୍ ନୁହଁ, କଭର୍ ଭଳିଆ ଅଠା ଲାଗିଥାଏ, ତାକୁ କାଢ଼ିନି। ତ ବେଟର୍ ମୁଁ ଏଇଟାକୁ ହିଁ କାଢ଼ି ଦେଉଛି। ଏଇଟା ମୋର ଟେବୁଲ୍ଟା ଯେଉଁଟା, ସେଥିରେ ବହୁତ ବଢ଼ିଆ ସେ ବେଲି ହେଇଯିବ। ଆମର ପୁରା ଅସ୍ତ୍ର ଶସ୍ତ୍ର ରେଡ଼ି ଅଛି। ଏବେ ମୁଁ ଯାଇଥିଲି ପିଆଜ ଆଣିବା ପାଇଁ, ମୋ ପାଖରେ ପିଆଜ ସରିଯାଇଥିଲା। ଏ ଜଣେ ଭାଇ ଥିଲେ, ତାଙ୍କୁ ପଚାରିଲି, ସେ ମୋ ସହିତ ଗଲେ ପୁରା ଦୋକାନକୁ। ପିଆଜ ଆମେ ନେଇକି ଆସିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରୁଟି ବନଉଛି। ଫାର୍ଷ୍ଟ ଟାଇମ୍ ମାନେ କ୍ୟାମ୍ପରେ, ଘରେ ମୁଁ ବନାଏ ରୁଟି ପ୍ରାୟ ସମୟରେ ନୁହଁ, ଯଦିଓ ମଝିରେ ମଝିରେ ବନାଏ। ମୋତେ ଲାଗୁଛି ଅଟାଟା ଟିକେ ବେଶୀ ଦଳିନି, ମାନେ ଜଷ୍ଟ ଭିଜେଇ ଦେଇଥିଲି। କି ଅଛନ୍ତି ଡାକିଲେ କି ନାଇଁ? ସାଉଣ୍ଡ ହେଲା କ'ଣ ଏମିତି? ଗଛରୁ କିଛି ପଡ଼ିଲା ବୋଧେ ଗାଡ଼ି ଉପରେ। ଏବେ ଚିନ୍ତା କରୁଛି ଗ୍ୟାସଟା କେମିତି ଗାଡ଼ି ଭିତରକୁ, ମାନେ ଭିତରକୁ ଖୋଲିବ, କିନ୍ତୁ ବାହାରକୁ ଯିବିନି। ବାହାରେ ଯେଉଁ ଥଣ୍ଡାଟା ହେଉଛି, ମୋତେ କିଛି କରିବା ପାଇଁ ଇଚ୍ଛା ହେଉନି। ମୋ ପାନ୍ର ସାଇଜ୍ ଏତିକି ବଡ଼ ହେବ ବୋଧେ, ତ ସେଇ ହିସାବରେ ମୁଁ ବନେଇବି, ବେଶୀ ବଡ଼ ବଡ଼ ବନେଇବିନି। ଲାଷ୍ଟ ରେଜଲ୍ଟ ଯେମିତି ହେଇ ଗୋଟେ ଗୋଲ କରିଦେବି ମୁଁ, ସେମିତି ଡାଉଟ୍ କରିବେନି, ଯେମିତି ପାରିକି ଗୋଲ କରିଦେବି। ଏ ଦେଖନ୍ତୁ, ଗୋଲ ହେଇଗଲା। ଏଇ ରୁଟି ଏମିତି ଗଦେଇ ଦେବି ରୁଟି। ଏବେ ରୁଟି ଦେଖନ୍ତୁ, ଏଠି ଗଦା ହେଇଗଲାଣି ରୁଟି। 4ଟା ରୁଟି ହେଇଛି ପୁରା। ମାନେ ୟା ସାଇଜ୍ କ'ଣ କହିବି, ନା ପୁରୀ ସାଇଜ୍ର ନା ରୁଟି ସାଇଜ୍ର, ମଝାମଝି ସାଇଜ୍ଟା, ଆଉ ଅଲଗା ପ୍ରକାର ସାଇଜ୍ ଗୋଟେ ହେଇଛି ଆଉ। ଓଇ। ସେ କୁକୁଡ଼ାଟା ଆସିବାଠୁ ମୁଁ ଭୁକୁଛି ଖାଲି, ତାର ପ୍ରୋବ୍ଲେମ୍ ଅଛି ମୁଁ ଏଠି ଅଛି ବୋଲି, ବହୁତ ପ୍ରୋବ୍ଲେମ୍ ତାକୁ ହେଉଛି। ରସୁଣଟା ଯେହେତୁ ମୁଁ ଭୁଲି ଯାଇଛି, ତାକୁ ଗୋଟେ ନିଞ୍ଜା ଟେକ୍ନିକ୍ଟା ପଡ଼ିବା। ଚୋପା ଥାଉ, ଚୋପା ଥାଉ।
ଏମିତି ପୋଡ଼ିଦେବି। କେମିତି ଲାଗିଲା? ନିଆଁ ନଷ୍ଟ କରିବାନି। ପୋଡ଼ିକି ଧୂଆଁ ମସ୍ତ ପୋଡ଼ିଛି, ଖାଲି ଚୋପା ବାହାରେ। ବଢ଼ିଆ ବାଇଗଣଟା ପୋଡ଼ିବା ପାଇଁ ବହୁତ ହି ବଢ଼ିଆ। ତାପରେ ଏବେ ଆସିଲା ଲସୁଣ। ପାନ୍ ସାଇଜ୍ ହେଲା ଏତିକି, ତ ମୋ ରୁଟି ବି ଏତିକି ବଡ଼ ହେବା ଦରକାର। ଆସିଗଲା ଦେଖନ୍ତୁ ବିଶ୍ୱ ପ୍ରସିଦ୍ଧ। ମାନେ ଏତେ ଥଣ୍ଡା ଜଣା ପଡ଼ୁନି, ତାତିଗଲା ପରେ ବି ହାତକୁ କିଛି ଲାଗୁନି। ଓହୋ, ଭିତରେ ପୁରା ହଲ ହଲ ହେଲାଣି। ଆଉ କ'ଣ, ରୁଟି ହେଲା ମାନେ ଆଉ ମୋତେ କିଏ ପାରିବେନି। ମୁଁ ଏବେ ସବୁ ପ୍ରକାର ଜିନିଷ ଏଠି ବନେଇବି। ମୁଁ ଆକ୍ଚୁଆଲି ଗୋଟେ ବଡ଼ ତାୱାଟା ଖୋଜୁଥିଲି, ବହୁତ ଖୋଜିଲା ପରେ ପାଇଲିନି। ମାନେ ଯେଉଁଟା ମିଳିଲା ବହୁତ ବଡ଼, ନହେଲେ ସିଲଭରରେ, ଷ୍ଟିଲ୍ରେ ଖୋଜୁଥିଲି ଗୋଟେ ବଡ଼ଟେ, ଏଇ ସାଇଜ୍ରେ ମିଳୁନି, ୟାଠୁ ବହୁତ ବଡ଼ ମିଳୁଛି। ଏଇଟା ପୁରା ସ୍ଲୋ ଗ୍ୟାସ୍ରେ, ମାନେ ସ୍ଲୋ ଆଞ୍ଚରେ ହିଁ ଠିକ୍ଠାକ୍ ହେଉଛି। ଏଟା ବଢ଼ିଆ ସେ ଫୁଲିଲାଣି। ଏଇ ରୁଟିଟା ମୋ ନାଁ ରଖିବ। ଠିକ୍ ଅଛି, I am ଖୁସି ୱିଥ୍ that. ଦେଖନ୍ତୁ, ଏମିତି କିଛି ଭୟଙ୍କର ଭୟଙ୍କର ଚାରିଟା ରୁଟି ହେଇଛି। ତା ଭିତରୁ ଗୋଟେ ପୁରା ପାମ୍ପଡ଼ ହେଇଗଲା। କ'ଣ ହେଇଛି, ମୁଁ ଯେଉଁ ଷ୍ଟୋରିଟା ଆପଣଙ୍କୁ କହୁଥିଲି, ମୋ ମୁହଁ ଦେଖାଯାଉଛି ତ? ଯେମିତି ଯେଉଁ ଗାଡ଼ି ଯାଉଛି ସ୍ପିଡ଼ରେ, ଗୋଟେ ଏମିତି ବାଇକ୍ ଗଲା, ମୋତେ ଲାଗିଲା ଯେ ଯେମିତି ବହୁତ ଜୋର ସାଉଣ୍ଡ ହେଲା ଗୋଟେ, ଯେମିତି ପଡ଼ିଗଲା ଜଣେ। ତ ତାପରେ ଗାଡ଼ିଟା କିନ୍ତୁ ପଳେଇଲା। ମୁଁ ଦେଖିଲି ସିନା ପଳେଇଲା, ସେପଟେ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ଓନ୍ଲି ସେ ସାଉଣ୍ଡଟା ଶୁଭିଲା। ତାଙ୍କୁ ଲାଗିଲା ବୋଧେ କେହି ଜଣେ ପଡ଼ିଗଲେ। ମୁଁ ବି ହଠାତ୍ ବୁଝିପାରିଲିନି। ତ ସିଏ ଦୁଇ ଚାରି ଜଣ ପୁରା ଟର୍ଚ୍ଚ ଫର୍ଚ୍ଚ ମାରି ଚିଲେଇ ଚିଲେଇ ଆସିଲେ। ମୁଁ ବି ଦୌଡ଼ିକି ପଳେଇଲି, ଗ୍ୟାସ୍ଟା ବନ୍ଦ କରିଦେଇ। ମୁଁ ଭାବିଲି ବୋଧେ କିଏ ପଡ଼ିଗଲା, ମୁଁ ଜାଣିପାରିଲିନି। ଦେଖିଲା ବେଳକୁ ମାନେ କିଏ ନାହାନ୍ତି। ମୁଁ ଆସୁ ଆସୁ ଟିକେ ଯେଉଁ ତାୱା ଗରମ ହେଇଯାଇଥିଲା, ପାମ୍ପଡ଼ ହେଇଯାଇଛି ଗୋଟେ ରୁଟି। ପିଆଜଟା କାଟି ଦେଉଛି, କାଟି ଦେଇକି ମୋ ପାଖରେ ଲଙ୍କା ନାହିଁ। ମୁଁ ଭାବୁଥିଲି ସେ ଯେଉଁ ସାଇଡ଼୍ରେ ଘର ଅଛି ମାଗିବି, ମୁଁ ରାତିଟାରେ ଲଙ୍କା ମାଗି, ରାତି 10ଟା ହେଲାଣି, 10ଟାରୁ ଲଙ୍କା ମାଗିବାଟା କେତେ ଅଭଦ୍ରାମି ହେବ। ସେ ତା ମଉସା ପୁଣି ଆସିଥିଲେ, ସେ କହିଲେ ଚାଲ ଘରେ ଶୋଇପଡ଼ିବ, ଚାଲ ଘରେ ଖାଇଦେବ। ମୁଁ କହିଲି ନାଇଁ ନାଇଁ, ଏଇଠି ମୁଁ ମୋର ହେଇଯିବ, ଟେନସନ୍ ନିଅନ୍ତୁନି। ଦେଖନ୍ତୁ, ଯେଉଁ ବାଇଗଣଟା ମୁଁ କାହିଁକି କହୁଥିଲି ଭଲ ବୋଲି, ମାନେ ବଢ଼ିଆ ବାଇଗଣ ପୋଡ଼ିବା ପାଇଁ ବଢ଼ିଆ ସେ ବାହାରୁଛି। ଦେଖୁଛୁ ନା ଚୋପା ଗୁଡ଼ା, ଗୋଟେ ଥର ଚୋପା ବାହାରିବନି, ତା ଭିତରୁ ବାହାରିଯିବ। ଏଟା ଓନ୍ଲି ଚୋପା ବାହାରି ଯାଉଛି ଉପରୁ ଆରାମସେ, କିଛି ମାନେ ଜିରୋ ଲସ୍। ବାଇଗଣଟା ଏତେ ବଢ଼ିଆ ଅଛି, କିଛି ନଷ୍ଟ କରତେ ଇଚ୍ଛା ହେଉନି। ଝାକାସ୍ ବାଇଗଣ। ଗଲାକୁ ପୁଣି ସେ, ମୁଁ ତ ଯିବିନି ସେପଟେ, ଆଉ ନହେଲେ ନେଇକି ଯାଇଥାନ୍ତି। ଏଇଟା ମୁଁ କିଣିଥିଲି କେଉଁଝର ପରେ ପରେ ଗୋଟେ ଜାଗାରୁ କିଣିଥିଲି, ବ୍ଲଗ୍ରେ ଥିବ ସେ ଜାଗା ନା କ'ଣ। ଦେଖୁଛ କେତେ ବଢ଼ିଆ ବାଇଗଣ, ଖୁସି ହେଇଯିବ ଦେଖିଲେ ବାଇଗଣଟାକୁ। ଯିବ କଟା ହୁଆ ପିଆଜ, ହିନ୍ଦୀ ସେଣ୍ଟର ମାଡ଼ ହେଇଯାଉଛି। ଓଡ଼ିଆରେ ଯେତେ କମ୍ଫର୍ଟେବଲ୍ ହେଉଛି, ମୁଁ ଓଭିୟସଲି ହିନ୍ଦୀରେ ସେତେ କମ୍ଫର୍ଟେବଲ୍ ହେଇପାରୁନି। ଆଉ ଓଡ଼ିଆରେ କମ୍ଫର୍ଟେବଲ୍ ହେଉଛି ବୋଲି ମୁଁ ଟିକେ ବେଶୀ ଗପି ଦେଉଛି। ରାତି 10ଟା ପାଖାପାଖି ହେଇଗଲାଣି, ମୁଁ ବସିକି ବାଇଗଣ ଜଳୁଛି। ଏତେ କଷ୍ଟ ପରେ ବି ଦେଖିବେ ଭିଡ଼ିଓ କେହି ଦେଖିବେନି, 2-3 ହଜାର ଭ୍ୟୁ ଆସିବ। ତୁ ମର ପଡ଼ିକି ଯାହା କରୁଛୁ କର। ହଁ, ଆମେ ଖାଇଦେବା ଶାନ୍ତିରେ। ମୁଁ ଟିକେ ଲୁଣ ପକେଇଛି ଆଉ ଟିକେ ହାଲକା ଲଙ୍କା ଗୁଣ୍ଡ ପକେଇଲି। ରାଗ ନହେଲେ ଗୋଟେ ବାଗ ହେବନି, କଥାଟା ବୁଝୁଛନ୍ତି କି ନାହିଁ? ମୁଁ ତେଲ ପକଉନି, ସୋରିଷ ତେଲ ଟିକେ ପକାଇଥିଲେ ହେଇଥାନ୍ତା, କିନ୍ତୁ ବାଇଗଣଟା ଏତେ ଭଲ ଅଛି, ତା ଭିତରୁ ତେଲ ବାହାରୁଛି। ଓହୋ, ମୁଁ ତ ଦଳୁ ଦଳୁ ପାଟିରୁ ଲାଳ ବୋହି ପଡ଼ିଲାଣି। ରୁଟି ସହିତ ତ ଖିଆଯିବ। ଉପର ଟେବୁଲ, ଡାଇନିଂ ଟେବୁଲ ଆଜି ପୁରା ଜାମ୍ ଅଛି। ମୁଁ ତଳେ ହିଁ ଖାଇଦେବି। ଯାଉ, ଫାର୍ଷ୍ଟ ଟାଇମ୍ ଗୋଟେ ମୁଁ ରୁଟି ବନେଇଲେ ଭଲ ଲାଗୁଛି। ବାଇଗଣ ପିଆଜ ଟିକେ ଦିଅ। ଦେଖୁଛନ୍ତି ତ, ଏଇଭଳିଆ ଗୋଟେ ଯେ ଖିଆଯିବ, ଆତ୍ମା ଶାନ୍ତି। କଞ୍ଚା ଲଙ୍କା ମୁଁ ବହୁତ ମିସ୍ କଲି ଏବେ। ରସୁଣ ଏତେ ଖାସ୍ ହେଇନଥିଲା, ମାନେ ଭିତରେ ଥିଲା ସେମିତି କଞ୍ଚା। ଏବଂ ମୁଁ ଦୁଇଟା ଜିନିଷକୁ ମିସ୍ କରୁଛି, ଗୋଟେ ହେଲା କଞ୍ଚା ଲଙ୍କା, ଆଉ ଗୋଟେ ହେଲା ଟିକେ ହାଲକା ସୋରିଷ ତେଲ। ରୁଟି ଚାରିଟା ବନେଇଥିଲେ, ଦୁଇଟା ଠିକ୍ ହେଲା, ଦୁଇଟା ଟିକେ ଦଗା ଦେଇଦେଲେ। ଆଉ କଞ୍ଚା ଲଙ୍କା ଥିଲେ ଯେଉଁ ବାସ୍ନାଟା ଆସିଥାନ୍ତା। ଫାଇନାଲି ଖାଇବା ସରିଲା, ପୁରା ପେଟ ଭରିଗଲା, ପୁରା ବଢ଼ିଆ ସେ ଭରିଗଲା। ତ ଏଟା ହାଲକା ଫାଲକା ଧୋଇ ଦେଇକି ଶୋଇପଡ଼ିବା, ତାପରେ କଥାବାର୍ତ୍ତା। ମାନିବା ପାଇଁ ପଡ଼ିବ, 11ଟା ହେଇଯିବ ଏବେ, ଆଉ 10 ମିନିଟ୍ ଅଛି, କିନ୍ତୁ ବାଜା ବାଜୁଛି। ମୁଁ ବାହାରକୁ ଏବେ ଯାଇଥିଲି। ଆଜି କୁକୁର ଶୋଇଦେବନି ରାତିରେ, ତା ମୁଣ୍ଡ ଖରାପ। ମୁଁ ଏଠି ଅଛି। ତେବେ ଶୋଇପଡ଼ିବା, ସକାଳେ କଥା ହେବା। ସକାଳେ ମୁଁ ଆପଣଙ୍କୁ ଦେଖେଇଦେବି ବୁଲିକି ଟିକେ କେମିତି କ'ଣ ଅଛି ସବୁ। ଏଇଟା ଅଛି ରଙ୍ଗାମାଟିଆ, ମାନେ ଖଣ୍ଡାଧାରୁ ସେ ମୁଁ 8 କିଲୋମିଟର ଖଣ୍ଡେ ଆସିଛି। ତ ଠିକ୍ ଅଛି, ପୁଣି ଦେଖାଯିବ ସକାଳେ। See in the morning, good night. Good morning. 6:30 ହେଇଗଲାଣି। ମୁଁ ଆଲାର୍ମ ଦେଇଥିଲି 6:10ରେ। ଓହୋ। ଓହୋ। ସକାଳୁ ସକାଳୁ ବହେ କୁକୁଡ଼ା ବୋବେଇଲେ, ସେ ବି ଏକ୍ଜାକ୍ଟଲି 6ଟା ଖଣ୍ଡ ବୋବେଇବା ଷ୍ଟାର୍ଟ କଲେ। ଥଣ୍ଡା ଅଲଗା ପ୍ରକାର। ସ୍କୁଲ ଭିତରେ କାଲି ଜଣେ କି ସିକ୍ୟୁରିଟି ବୋଧେ ରହୁଛନ୍ତି, ଲାଇଟ୍ ଜଳୁଥିଲା, ଏବେ ଟ୍ୟୁବୱେଲ୍ ଫୁଏଲ୍ ମାଡ଼ୁଛନ୍ତି। ଏଗୁଡ଼ା ସବୁ ଲଢ଼ୁଆ ଗଞ୍ଜା ଗୁଡ଼ା ରେ, ଦେଖୁଛନ୍ତି ତ? ଏମାନେ ହେଲେ ରିଏଲ୍ ପ୍ରୋଟିନ୍। ବାବାରେ, ହ୍ୟାପି ନ୍ୟୁ ଇୟର୍। ପୁରା ବ୍ଲୁ କଲର୍ ଟାଇଲ୍ସ ପଡ଼ିଛି, ମସ୍ତ ଲାଗୁଛି, ନିଟ୍ ଆଣ୍ଡ କ୍ଲିନ୍। ବାହାରିବା ଏଠୁ। 517 କିଲୋମିଟର ହେଇସାରିଛି। ପଛରୁ ଉଠେଇବା ସବୁ ଜିନିଷ ଥାଉ। ୟୁଟର୍ନ। ତ ଫାଇନାଲ୍ ଏଠୁ ମୁଁ ବାହାରିଲି। ଗୋଟେ ଅନଏକ୍ସପେକ୍ଟେଡ଼ ବ୍ଲଗ୍ ହେଇଗଲା, ବହୁତ ହି ଜବରଦସ୍ତ ଏକ୍ସପିରିଏନ୍ସ ରହିଲା କିନ୍ତୁ କାଲି। ଠିକ୍ ଅଛି, ଆପଣଙ୍କୁ ଯଦି ବ୍ଲଗ୍ ପସନ୍ଦ ଆସିଥିବ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୁଁ କଣ୍ଟିନ୍ୟୁ କରୁଛି ଜର୍ଣ୍ଣି, ନେକ୍ସଟ ଅପଡ଼େଟ୍ ମିଳିଯିବ ମୁଁ କେଉଁଠିକି ଯାଉଛି। ତ ପୁଣି ଦେଖାଯିବ ଗୋଟେ ଜବରଦସ୍ତ ବ୍ଲଗ୍ରେ। Thanks for watching,